ସାର୍, ମୋତେ ଟିକିଏ ଛୁଟି ଦିଅନ୍ତୁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବିଜୟ ଉତ୍ସବରେ ଯୋଗଦେବି। ହେଲେ ସେ ଜାଣିନଥିଲା ସେଦିନ ହେବ ତା ଜୀବନର ଶେଷ ଦିନ। ଛୁଟି ମିଳିବା ମାତ୍ରେ ଦୌଡ଼ିଥିଲା ଚିନ୍ନସ୍ୱାମୀ ଷ୍ଟାଡିୟମକୁ। କିଛି ସମୟ ପରେ ଖବର ଆସିଲା, ସେ ଆଉ ନାହିଁ। ଅଫିସରେ ସାଙ୍ଗମାନେ ଏବେ ମନେ ପକାଉଛନ୍ତି, କାହିଁକି ନା ତା ଟେବୁଲ ଉପରେ ଏବେ ବି ଥୁଆ ହୋଇଛି ତାର ଲାପଟପ ଓ ବ୍ୟାଗ। ହେଲେ ସେ ଆଜି ଆସିନି ଅଫିସ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବିଜୟ ଉତ୍ସବରେ ଜୀବନ ହାରିଥିବା ଜଣଙ୍କ ଭିତରୁ ତା ସାଙ୍ଗ ଥିଲା। କାହିଁକି ଏ ଘଟଣା ଘଟିଲା? ଏତେ ବଡ଼ ଘଟଣା ପାଇଁ ଦାୟୀ କିଏ? ପୋଲିସ ପ୍ରଶାସନ ଆଗରୁ ଏତେ ବଡ଼ ଜନଗହଳି ହେବ ବୋଲି ଜାଣିନଥିଲା କି? ରାଜ୍ୟ ସରକାର କାହିଁକି ସେଲିବ୍ରେସନ ପାଇଁ ଅନୁମତି ଦେଇଥିଲେ? ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଷ୍ଟାଡିୟମର ପ୍ରବେଶ ପଥ ନିକଟରେ ଏକା ସାଙ୍ଗରେ 600ରୁ 700 ମହିଳା ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ହିଁ ଗେଟ୍ଟି ଭାଙ୍ଗି ଯାଇଥିଲା। ଜଣକ ପରେ ଜଣେ ମହିଳା ତଳେ ପଡ଼ିଯାଇଥିଲେ। ଆଖି ପିଚୁଳାକେ ଦଳାଚକଟା ହୋଇଥିଲା। ଆଖି ଆଗରେ ଚାଲିଗଲା ତିନି ଜଣଙ୍କ ଜୀବନ। ଗହଳି ରୋକିବାରେ ପୋଲିସ ବିଫଳ ହୋଇଥିଲା। ପୋଲିସ ସାଇରନ୍ ବାଜିଥିଲା। ଘଟଣାସ୍ଥଳରେ ଅଧିକ ପୋଲିସ ଫୋର୍ସ ଆସି ଅନ୍ୟ ଦେଖାଣକାରୀଙ୍କୁ ବଞ୍ଚାଇଥିଲେ। ପ୍ରଥମେ ପୁରା ଟିମ୍ ରୋଡ୍ ଶୋରେ ଆସି ଷ୍ଟାଡିୟମରେ ସେଲିବ୍ରେସନ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ହଠାତ୍ ରୋଡ୍ ଶୋ ହେବ ନାହିଁ ବୋଲି ଘୋଷଣା ହେବା ପରେ ଅଚାନକ ଷ୍ଟାଡିୟମ ଆଡ଼କୁ ମାଡ଼ି ଆସିଥିଲେ କ୍ରିକେଟ ପ୍ରେମୀ। 35,000 କ୍ଷମତା ଷ୍ଟାଡିୟମରେ 2 ଲକ୍ଷ ଲୋକ ପଶିଥିଲେ, ଯାହା ଏଭଳି ଘଟଣା ଘଟିବାର ମୁଖ୍ୟ କାରଣ ପାଲଟିଥିଲା। Report, OTV.